ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ତାଲିକାରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ପୂର୍ବରୁ ଭାରତର ଅର୍ଥମନ୍ତ୍ରୀ ମଧ୍ୟ ଥିଲେ। ସେ ହେଉଛନ୍ତି ଲିଆକତ ଅଲି ଖାନ। ଲିଆକତ ଅଲି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ମହମ୍ମଦ ଅଲି ଜିନ୍ନାଙ୍କ ପରେ ଲିଆକତ ଅଲି ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ସବୁଠାରୁ ବଡ଼ ନେତା ଥିଲେ। ଭାରତ ସରକାରରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କୁ ଅର୍ଥମନ୍ତ୍ରୀ ଦାୟିତ୍ୱ ଦେଇଥିଲେ। ମରକ୍କୋର ଜଣେ 17 ବର୍ଷୀୟା ନାବାଳିକାଙ୍କ ପ୍ରତି ଘଟିଥିବା ନିର୍ଯାତନା ବର୍ବରତାର ସୀମା ଲଙ୍ଘିଛି। ଜଣେ କି ଦୁଇ ଜଣ ନୁହେଁ, 13 ଜଣ ଝିଅଟିକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବା ପରେ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ମଣିଷ ରୂପୀ ଏହି ରାକ୍ଷସମାନେ ସବୁ ସୀମା ଲଙ୍ଘି ଯାଇଥିଲେ। ସମ୍ପୃକ୍ତ ଦୁର୍ବୃତ୍ତମାନେ ତାଙ୍କ ଦେହରେ ସିଗାରେଟ ଚେଙ୍କ ଦେବା ସହ ଜବରଦସ୍ତ ଟାଟୁ କରିଛନ୍ତି। ଆଇଆର୍ସିଟିସି କନଫର୍ମ କରିଥିବା ତତ୍କାଳ ଟିକେଟକୁ ଫେରସ୍ତ କଲେ ପୂର୍ବରୁ ଫେରସ୍ତ ରାଶି ମିଳୁନଥିଲା। ଏବେ କେତେକ ସର୍ତ୍ତରେ ଟିକେଟ୍ ଫେରସ୍ତ କରି କିଣାଯାଇଥିବା ଟିକେଟ୍ ମୂଲ୍ୟ ପାଇହେବ ବୋଲି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ତେଲୁଗୁ ସିନେମାର ବଡ଼ ଅଭିନେତା ଏବଂ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍.ଟି. ରାମାରାଓଙ୍କ ଚତୁର୍ଥ ପୁଅ ତଥା ତେଲୁଗୁ ଦେଶମ ଦଳର ପୂର୍ବତନ ସାଂସଦ ଏନ୍ ହରିକୃଷ୍ଣ ଆଜି ସକାଳୁ ନାଲଗୋଣ୍ଡା ଜିଲ୍ଲାରେ ହାଇଦ୍ରାବାଦ ବିଜୟୱାଡ଼ା ଜାତୀୟ ରାଜପଥରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଶୁକ୍ରବାର ଦିନ ଦିଲ୍ଲୀ ରେଳ ଷ୍ଟେସନରେ ପହଞ୍ଚିଥିବା ଏକ ଟ୍ରେନ୍ ପ୍ଲାଟଫର୍ମରେ ଥିବା ଯାତ୍ରୀଙ୍କ ବେଶ୍ ଧ୍ୟାନ ଆକର୍ଷଣ କରିଥିଲା। ଟ୍ରେନ୍ଟି ନୀଳ ନଥିଲା କି ନାଲି ନଥିଲା କିମ୍ବା କୌଣସି ଅଭିଯାନର ବାର୍ତ୍ତା ବହନ କରୁନଥିଲା। ଥିଲା ସମ୍ପୂର୍ଣ୍ଣ ନିଆରା। ଏହି ଟ୍ରେନ୍ଟି ଥିଲା ବିହାର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍। ପୁରା ଟ୍ରେନ୍ରେ ଥିଲା ପାରମ୍ପରିକ ମିଥିଳା କଳାକୃତି। ହିମାଚଳ ପ୍ରଦେଶ କାଙ୍ଗଡ଼ା ଜିଲ୍ଲା ଜ୍ୱାଲି ନିକଟରେ ଏକ ମନ୍ଦିର ବର୍ଷର 8 ମାସ ପାଣିରେ ବୁଡ଼ି ରହେ। ମାତ୍ର 4 ମାସ ମନ୍ଦିରକୁ ଦର୍ଶନ କରିହୁଏ। କୁହାଯାଏ, ପାଣ୍ଡବମାନେ ଏଠାରୁ ତାଙ୍କର ସ୍ୱର୍ଗାରୋହଣ ଯାତ୍ରା ଆରମ୍ଭ କରିଥିଲେ। ଏବେ ବି ମନ୍ଦିରରେ ସ୍ୱର୍ଗାରୋହଣ ପାଇଁ 40ଟି ସିଡ଼ି ଉପଲବ୍ଧ ରହିଛି। ଏଠାକୁ ଆସୁଥିବା ଭକ୍ତମାନେ ଏହି ସିଡ଼ି ଦେଖିଥାନ୍ତି। ଦେଶବ୍ୟାପୀ ବାମପନ୍ଥୀ ନେତାଙ୍କ ଘରେ ଚଢ଼ାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଷଡ଼ଯନ୍ତ୍ର ମାମଲାରେ ବିପ୍ଳବୀ କବି ତଥା ପତ୍ରକାର ବରବରା ରାଓଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ରାହୁଲ ଗାନ୍ଧୀ କେରଳର ଅଲଗା ଅଲଗା କ୍ୟାମ୍ପ ବୁଲି ଲୋକମାନଙ୍କୁ ଭେଟିଥିଲେ। ସମସ୍ତ ଦୁଃଖ କଷ୍ଟ କଥା ପଚାରି ବୁଝିଥିଲେ। ଏଥିସହିତ ରାହୁଲ ଗାନ୍ଧୀ ମତ୍ସ୍ୟଜୀବୀଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ତାଙ୍କ ସରକାର ସତ୍ତାକୁ ଫେରିଆସେ, ତେବେ ସେ ଅଲଗା ଭାବେ ମତ୍ସ୍ୟ ପାଳନ ମନ୍ତ୍ରଣାଳୟର ସ୍ଥାପନ କରିବେ। ପଶ୍ଚିମବଙ୍ଗଳାରେ ମୋମୋ ଚ୍ୟାଲେଞ୍ଜ ନିଜର ପ୍ରଭାବ ବିସ୍ତାର କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଯୁବବର୍ଗମାନଙ୍କୁ ଏହି ଗେମ୍ ଟାର୍ଗେଟ କରୁଥିବା ଜଣାପଡ଼ିଛି। ଏହା ଏବେ ଚିନ୍ତାର କାରଣ ପାଲଟିଥିବା ବେଳେ ଏହାକୁ ନଜରରେ ରଖି ସିଆଇଡି ସତର୍କ ହେବା ସହ ସଚେତନତା ଅଭିଯାନ ଆରମ୍ଭ କରିଛି। ପୁଣି କୂଳ ଲଙ୍ଘିଲା ସମୁଦ୍ର। ପୁରୀ ବେଳାଭୂମିରେ ଗତ 5-6 ଦିନ ହେଲା ବାରମ୍ବାର କୂଳ ଲଙ୍ଘୁଥିବା ସମୁଦ୍ର ପୁଣି ଅଶାନ୍ତ ହୋଇଉଠିଛି। ଗତକାଲି ରାତିରେ ସ୍ୱର୍ଗଦ୍ୱାର ସମ୍ମୁଖରେ ପାଣି କୂଳ ଲଙ୍ଘିବା ସହ 7-8 ଫୁଟ ବେଳାଭୂମି ସମୁଦ୍ର ଗର୍ଭକୁ ଟାଣି ନେଇଛି। ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି। ହୀରାକୁଦର ଗେଟ୍ ଖୋଲିବା ପରେ ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ତିନୋଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୌଦ୍ଧ ହରଭଙ୍ଗା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି କଣ୍ଟାମାଳ ଘଣ୍ଟପଡ଼ା ଅଡ଼ାଗଡ଼ି ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ମହାନଦୀରେ ବନ୍ୟା ଆଶଙ୍କା। ଗତକାଲି ସନ୍ଧ୍ୟାରୁ ହୀରାକୁଦରୁ 25ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ପୂର୍ବରୁ 20ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଇଥିଲା। ମହାନଦୀ ଅବବାହିକାରେ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବିହାରର ମଧୁବନୀ ଜିଲ୍ଲାରେ ମଧୁବନୀରେ ପଞ୍ଚାୟତ ତୁଗଲକ ଫଇସଲା ଶୁଣାଇଛନ୍ତି। ଝିଅଙ୍କ ଜିନ୍ସ ପିନ୍ଧିବା ଓ ମୋବାଇଲ ଫୋନ୍ ରଖିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସେମାନେ। ବନ୍ୟା ପରେ ପୁଣି ଛିଡ଼ା ହେଉଛି କେରଳ। ସହାୟତାର ହାତ ବଢ଼ାଇଛନ୍ତି ସବୁ ବର୍ଗର ଲୋକେ। ଏପରିକି ସହାୟତା ପାଇଁ ସୁପ୍ରିମକୋର୍ଟ ବିଚାରପତି ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ଗୀତ ଗାଇ ଅର୍ଥ ସଂଗ୍ରହ କରିଛନ୍ତି। ମାତ୍ର 16 ମିନିଟ୍ରେ ମହାକାଶରେ ପହଞ୍ଚିବେ ତିନି ଜଣ ଭାରତୀୟ ମହାକାଶଚାରୀ। ଇସ୍ରୋ ମହାକାଶ ଗବେଷଣା କେନ୍ଦ୍ରରୁ ଗଗନଯାନ ଲଞ୍ଚ ହେବାର ମାତ୍ର 16 ମିନିଟ୍ରେ ମହାକାଶଚାରୀ ମହାକାଶରେ ପହଞ୍ଚିବେ ବୋଲି କହିଛନ୍ତି ଇସ୍ରୋ ନିର୍ଦ୍ଦେଶକ। ପାକିସ୍ତାନ ତହରିକ ଇନସାଫର ମୁଖ୍ୟ ଇମ୍ରାନ ଖାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବା ପରେ ବାରମ୍ବାର ଭାରତ ସହିତ ଆଲୋଚନା ଜରିଆରେ କାଶ୍ମୀର ସମସ୍ୟାର ସମାଧାନ ହୋଇପାରିବ ବୋଲି ଦାବି କରୁଛନ୍ତି। ମାତ୍ର ମନ୍ତ୍ରୀ ଅନ୍ତରାଷ୍ଟ୍ରୀୟ ମାନବିକ ଅଧିକାର ସଂଗଠନରେ ଭାରତ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଜମ୍ମୁ କାଶ୍ମୀରରେ ଅନନ୍ତନାଗ ଜିଲ୍ଲାରେ ଆଜି ଭୋର ସକାଳୁ ଭାରତୀୟ ସେନାର ସୁରକ୍ଷା ବାହିନୀମାନେ ଆତଙ୍କବାଦୀଙ୍କ ଉପରକୁ ଏନକାଉଣ୍ଟର କରିଛନ୍ତି। ଆତଙ୍କବାଦୀଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ଜିଲ୍ଲାରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଭାରତୀୟ ଜନତା ପାର୍ଟି ଶାସିତ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର କୋଇନା ଛାତ୍ରାବାସଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ବାହାରେ ବାମ ଦଳ ଓ ଏନ୍ଏସ୍ୟୁଆଇର ଛାତ୍ର ଯୁବ ମୋର୍ଚ୍ଚାମାନେ ଏହାକୁ ବିରୋଧ କରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଙ୍ଗଳବାର କହିଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ନର୍ମଦା ନଦୀର ଜଳ ଓ ରେଳ ଲାଇନ୍ ଆଣିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଖେଳ ହେଉଛି ଜୀବନ ରେଖା ବୋଲି ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ଭାରତୀୟ ହକିର ଯୁଗାନ୍ତ ପୁରୁଷ ମେଜର ଧ୍ୟାନଚାନ୍ଦଙ୍କ 113ତମ ଜନ୍ମବାର୍ଷିକୀ ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଟ୍ୱିଟର ମାଧ୍ୟମରେ ଆଜି ଏହା କହିଛନ୍ତି। ନିଜ ଅଧିନାୟକ କ୍ୟାରିୟରରେ ପ୍ରତି ଟେଷ୍ଟ ମ୍ୟାଚ୍ରେ କୌଣସି ନା କୌଣସି କାରଣରୁ ଦଳରେ ଖେଳାଳି ଅଦଳ ବଦଳ କରୁଥିବା ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଚଳିତ ଇଂଲଣ୍ଡ ଗସ୍ତର ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ଟ୍ରେଣ୍ଟ ବ୍ରିଜ୍ରେ ତୃତୀୟ ଟେଷ୍ଟ ଖେଳିଥିବା ଚୂଡ଼ାନ୍ତ ଭାରତୀୟ ଏକାଦଶକୁ ଅପରିବର୍ତ୍ତିତ ରଖିପାରନ୍ତି। ଶ୍ରୀଲଙ୍କା କ୍ରିକେଟ ଟିମ୍ର ସୁବିଖ୍ୟାତ ସ୍ପିଡଷ୍ଟର ଲସିଥ ମାଲିଙ୍ଗା ଗତକାଲି 35 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ମାଲିଙ୍ଗାଙ୍କ ଏହି 35ତମ ଜନ୍ମଦିନରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ତାଙ୍କ ଫ୍ୟାନ୍ ଓ ବନ୍ଧୁମାନେ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଟ୍ୱିଟ୍ ଜରିଆରେ ମାଲିଙ୍ଗାଙ୍କୁ ଯେଉଁ ଶୁଭେଚ୍ଛା ଜଣାଇଛନ୍ତି, ତାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବଲିଉଡର ସୁପରଷ୍ଟାର ତଥା ନିଜ ଡ୍ୟାନ୍ସର ଯାଦୁରେ ଦର୍ଶକଙ୍କୁ କିମିଆ କରୁଥିବା ଅଭିନେତା ହ୍ରିତିକ ରୋଶନଙ୍କ ଜୀବନରୁ ବିବାଦ ଥମିବାର ନାଁ ନେଉନି। ତାଙ୍କ ନାଁରେ ଠକେଇ ଅଭିଯୋଗ ଆସିଛି। ୱେବ୍ ସିରିଜ୍ କ୍ରିକେଟ ଗେମ୍ସରେ ଅଭିନେତା ସୈଫ ଅଲି ଖାନଙ୍କ କାମ କରିବା ଅନ୍ଦାଜକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ଏହି ଚରିତ୍ର ପାଇଁ ସୈଫ ନିଜର ଲୁକ୍ ପରିବର୍ତ୍ତନ କରିଛନ୍ତି। ସେ ସର୍ଦ୍ଦାର ଚରିତ୍ରରେ ନଜର ଆସିଛନ୍ତି। ତେବେ ସୈଫ ଏହି ରୋଲ୍ ପାଇଁ ଦାଢ଼ି ରଖିବା ସହ ଓଜନ ମଧ୍ୟ ବଢ଼ାଇଛନ୍ତି। ତେବେ ଏହାପରେ ସେ ନିଜ ଆଗାମୀ ଫିଲ୍ମ ହଣ୍ଟର ପାଇଁ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। କେରଳରେ 10 ଦିନ କାଳ ଅନବରତ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ବିଭୀଷିକା ଦେଖାଦେଲା ବୋଲି ପ୍ରଶାସନ କହୁଥିବା ବେଳେ ଏକ ଅଖାଡ଼ୁଆ ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଛନ୍ତି ବଲିଉଡ ଅଭିନେତ୍ରୀ ପାୟଲ ରୋହତଗି। ପାୟଲ ନିଜ ଟ୍ୱିଟର ଆକାଉଣ୍ଟରେ ବନ୍ୟାକୁ ଈଶ୍ୱରଙ୍କ କୋପ ବୋଲି ଦର୍ଶାଇଛନ୍ତି। ସେ ଲେଖିଛନ୍ତି, କେରଳ ଏପର୍ଯ୍ୟନ୍ତ ଗୋହତ୍ୟା ଉପରେ ପ୍ରତିବନ୍ଧକ ଲଗାଇ ନାହିଁ, ଯାହାକି ଗୋମାତାଙ୍କ ପ୍ରତି ଘୋର ଅପମାନ। ଏହି କାରଣରୁ ହିଁ ଈଶ୍ୱର କୋପ କଲେ ଆଉ କେରଳର ସୌନ୍ଦର୍ଯ୍ୟ ଉଜୁଡ଼ିଗଲା।